ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସରକାର ଏବେ ମହିଳାମାନଙ୍କୁ ନେଇ ଆଣିଛନ୍ତି ଏକ ବଡ଼ ଖୁସି ଖବର। ମହିଳାମାନଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ଲକ୍ଷ୍ୟ ରଖି ଏବଂ ସେମାନଙ୍କୁ ସାହାରା ଦେବା ପାଇଁ ସରକାର ଆଣିଛନ୍ତି ଏକ ନୂତନ ନିଷ୍ପତ୍ତି, ଯାହା ମହିଳାମାନଙ୍କର ହିତରେ ହେବ। ତେବେ ଆପଣ ଯଦି ନିଜେ ଜଣେ ମହିଳା ଏବଂ ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଅଫିସ, ଘର ସବୁ କାମ ଏକା ସାଙ୍ଗରେ କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର ଆଉ ମହିଳାମାନଙ୍କ ପାଇଁ ସରକାରଙ୍କର କ'ଣ ଆସିଛି ନୂଆ ଘୋଷଣା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆସ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନେତୃତ୍ୱରେ କର୍ଣ୍ଣାଟକ ସରକାର କର୍ମଜୀବୀ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କ ମାସିକ ଦରମା, ମାସିକ ଛୁଟି ପ୍ରଦାନ କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଗୁରୁବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ଏସ୍ କେ ପାଟିଲ କହିଛନ୍ତି, ଏହି ଛୁଟି ସରକାରୀ କାର୍ଯ୍ୟାଳୟ, ବହୁରାଷ୍ଟ୍ରୀୟ କମ୍ପାନୀ, IT ଏବଂ ଘରୋଇ ଶିଳ୍ପ କ୍ଷେତ୍ରରେ ଲାଗୁ ହେବ। ଏହି ପଦକ୍ଷେପ ସମ୍ପର୍କରେ ରାଜ୍ୟ ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ କହିଛନ୍ତି ଯେ ସରକାର ଗତ ବର୍ଷ ଧରି ଏହି ନିୟମ ଲାଗୁ କରିବାକୁ ଚେଷ୍ଟା କରିଛନ୍ତି। ତେବେ ସେ ବ୍ୟାଖ୍ୟା କରିଛନ୍ତି ଯେ ମହିଳାମାନେ ଘରୋଇ କାମ ଏବଂ ଶିଶୁ ଯତ୍ନ ସମେତ ଅନେକ କାମ ହାତରେ ମିଳାଇଥାନ୍ତି। ଋତୁସ୍ରାବ ମଧ୍ୟ ମାନସିକ ଚାପ ସୃଷ୍ଟି କରିଥାଏ। ଏବେ ଯଦି କୌଣସି ମହିଳାଙ୍କୁ ଋତୁସ୍ରାବ ଜନିତ ସମସ୍ୟା ଦେଖାଯାଏ, ତେବେ ସେମାନେ ସରକାରଙ୍କ ଠାରୁ ବାର୍ଷିକ 12 ଦିନର ଛୁଟି ପ୍ରଦାନ କରିବାର ନିୟମକୁ ନିଜ ପାଇଁ ବ୍ୟବହାର କରିପାରିବେ। ତେବେ ଏହାକୁ ଦେଖି ଶ୍ରମ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ସରକାରୀ ଏବଂ ଘରୋଇ କ୍ଷେତ୍ର ଉଭୟ ପାଇଁ ପ୍ରଯୁଜ୍ୟ ହେବ। ଏହି ଯୋଜନା 1992 ମସିହାରୁ ବିହାରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ଏହାପରେ ଏହା ଓଡ଼ିଶା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କେରଳ ଭଳି ରାଜ୍ୟଗୁଡ଼ିକରେ ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଏହା ଥିଲା ମହିଳାମାନଙ୍କ ପାଇଁ ସରକାରଙ୍କ ଘୋଷଣା କରିଥିବା ନୂଆ ଖୁସି ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।